ଦେଶର ୧୪ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନକଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ହେଲେ ସାମିଲ। ଠକେଇ ଅଭିଯୋଗରେ ନାଇଜେରିଆ ଯୁବକ ଗିରଫ। ଦିଲ୍ଲୀରୁ ନାଇଜେରିଆ ଯୁବକଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ହାନିଟ୍ରାପ୍ ଜରିଆରେ 30 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ। ପାର୍ଥ ଅର୍ପିତାଙ୍କ ଘରେ ସିବିଆଇ ଜାଲରେ ଆଉ ଜଣେ ଟିଏମସି ନେତା। 2020 ଗୋରୁ ଚାଲାଣ ମାମଲାରେ ଅନୁବ୍ରତ ମଣ୍ଡଳକୁ ଗିରଫ କଲା ସିବିଆଇ। ପୂର୍ବରୁ ଅନୁବ୍ରତଙ୍କୁ 10 ଥର ସମନ କରିଥିଲା ସିବିଆଇ। ମହାରାଷ୍ଟ୍ର ଜଳନାରେ ଆୟକର ବିଭାଗର ରେଡ୍। 56 କୋଟି ଟଙ୍କା ସହ 32 କେଜି ସୁନା ଜବତ। ଘଣ୍ଟା ଘଣ୍ଟା ଧରି ଗଣାଗଲା ଟଙ୍କା। ଗଣି ଗଣି ନୟାନ୍ତ ହେଲେ ଆୟକର ବିଭାଗ କର୍ମଚାରୀ। 13ରୁ ଆଉ ଏକ ଲଘୁଚାପ ପ୍ରଭାବରେ 5 ଦିନ ଲାଗି ରହିବ ବର୍ଷା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର, ଉପୁଜିପାରେ ବନ୍ୟା ସ୍ଥିତି। ଦିଲ୍ଲୀରେ ବଢୁଛି ସଂକ୍ରମଣ। ପୁଣି କଟକଣା ଲଗାଇଲେ ଦିଲ୍ଲୀ ସରକାର। ମାସ୍କ ନ ପିନ୍ଧିଲେ ଗଣିବାକୁ ହେବ 500 ଟଙ୍କା ଜରିମାନା। ସେନା କ୍ୟାମ୍ପରେ ହାମଲା ଉଦ୍ୟମ ପଣ୍ଡ। କ୍ୟାମ୍ପକୁ ପ୍ରବେଶ ବେଳେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଦୁଇ ଆତଙ୍କବାଦୀ ନିପାତ, ତିନି ଯବାନ ମଧ୍ୟ ଶହୀଦ। ଆଜିଠୁ ଯୁକ୍ତ 3 ନାମଲେଖା ଆରମ୍ଭ। ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 25। ଅଗଷ୍ଟ 31ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ବିଶ୍ୱାସ ବନ୍ଧନର ରାକ୍ଷୀ। ଆଜି ବାହିହାତରେ ଭଉଣୀ ବାନ୍ଧୁଛି ରାକ୍ଷୀ। ସାରା ଜୀବନ ସୁରକ୍ଷା ଦେବାକୁ ଦେଉଛି ପ୍ରତିଶ୍ରୁତି। ଦେଶ ସାରା ଉତ୍ସବର ମାହୋଲ। କରୋନା କଟକଣା ହଟିବା ପରେ ପାଳନ ହେଉଛି ପବିତ୍ର ବନ୍ଧନର ପର୍ବ। ପଛକୁ ହଟୁଛି ଡ୍ରାଗନ, କଲବଲ ହେଲାଣି ତାଇୱାନ। ବ୍ରିଟେନ ଭରସାରେ ଦମ୍ଭ ଦେଖାଉଛି ତାଇପେଇ। ଦକ୍ଷିଣ ଚୀନ ସାଗରରେ ମିସାଇଲ ମାଡ଼ କରୁଛି ଚୀନ। ତାଇୱାନ ଉପରେ ସାଇବର ଆଟାକ୍ ସମ୍ଭାବନା। ବଲିଉଡର ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବ ଗୁରୁତର। ହୃଦଘାତ ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଜିମ୍ରେ ୱାର୍କଆଉଟ୍ ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଢାକୁ ବୟକଟ୍ ମାଡ଼। ବଡ଼ ପ୍ରମୋସନ ସତ୍ତ୍ୱେ ବିକ୍ରି ହେଉନି ଟିକେଟ୍। ରିଲିଜର ପ୍ରଥମ ଦିନରେ ଲୋକଙ୍କ ମଧ୍ୟରେ ନାହିଁ ଉତ୍ସାହ। ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ଉପରେ ଲୋକ ଭରସା।